ରେଳ ବିଭାଗର ବସ୍ତି ଉଚ୍ଛେଦ ନୋଟିସ ବିରୋଧରେ କଟକ ରେଳ ଷ୍ଟେସନ ସମ୍ମୁଖରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ନିକଟରେ ଜଗତପୁର ଝାଡୁ ବସ୍ତି ସମେତ ଅନ୍ୟାନ୍ୟ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ ନୋଟିସ କରାଯାଇଛି। ଏହି ବସ୍ତିଗୁଡ଼ିକରେ ବହୁ ପୁରାତନ ବସ୍ତି। ଏହି ବସ୍ତିର ବାସିନ୍ଦାମାନେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ମୂଲ ମଜୁରୀ ଲାଗି ଜୀବିକା ନିର୍ବାହ କରିଥାନ୍ତି। ରେଳ ବିଭାଗର ଆବିର୍ଭୂତ ଜାଗାରେ ରହିଆସୁଛନ୍ତି। ରେଳ ବିଭାଗର 5 ବର୍ଷ ହେବ ବସ୍ତିଗୁଡ଼ିକୁ ବିଭିନ୍ନ ପ୍ରକଳ୍ପ ନାଁରେ ଉଚ୍ଛେଦ ପାଇଁ ଉଦ୍ୟମ କରିଆସୁଛି। ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପୂର୍ବରୁ ବହୁବାର ଥଇଥାନ ପାଇଁ କଟକ ଜିଲ୍ଲା ପ୍ରଶାସନ, ରେଳ ବିଭାଗର ଡିଆରଏମ୍, ଜେନେରାଲ ମ୍ୟାନେଜର ଓ ଏହିପରି ବିଭାଗର ସମସ୍ତ ସ୍ତରର କର୍ତ୍ତୃପକ୍ଷଙ୍କ ସମେତ ରେଳମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରେଳ ବିଭାଗର କର୍ତ୍ତୃପକ୍ଷ କେହି ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ କରୋନା କଟକଣାର ସୁଯୋଗରେ ବସ୍ତି ଉଚ୍ଛେଦ ପାଇଁ ନୋଟିସ ଦେଇ ତୁରନ୍ତ ଛାଡ଼ି ଚାଲିଯିବାକୁ ବିଭାଗ ପକ୍ଷରୁ ଧମକ ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର 2017ରେ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ଯୋଗାଇ ଦେବା ପାଇଁ ଯେଉଁ ଆଇନ ଆଣିଥିଲେ, ତାହା ଆଜି ପ୍ରହସନରେ ପରିଣତ ହୋଇଛି। ସରକାର କେବଳ ଭୋଟ ସମୟରେ ବସ୍ତି ବାସିନ୍ଦାଙ୍କ ଥଇଥାନ କଥା କହି ଭୋଟ ରାଜନୀତି କରୁଛନ୍ତି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ କଟକ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ କରାଯାଇ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ରେଳ ବିଭାଗର ଡିଆରଏମ୍ଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ କରିବା, ତୁରନ୍ତ ନୋଟିସ ପ୍ରତ୍ୟାହାର କରିବା, ବସ୍ତି ବାସିନ୍ଦାଙ୍କୁ ମହାନଗର ନିଗମ ଆଇନ ଅନୁଯାୟୀ କର୍ମସ୍ଥଳୀରେ ଥଇଥାନ କରିବା ପ୍ରମୁଖ ଦାବି କରାଯାଇଛି।
ଆମର ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ କଟକ ସହରର ଯେଉଁ ବସ୍ତି ଗୁଡ଼ିକ ଅଛି, ତାକୁ ଥଇଥାନ ନେଇକି ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଫଳରେ 2017ରେ ରାଜ୍ୟ ସରକାର ଗୋଟେ ଆଇନ କଲେ, ସମସ୍ତ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବେ। ଏହି ଆଇନକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। କିଛି ବସ୍ତିକୁ ହେଉଛି ଏଇ କରୋନା ଯେଉଁ ଭୟାବହ ପରିସ୍ଥିତିରେ ଲୋକଙ୍କୁ କହୁଛନ୍ତି ଘରେ ରୁହ, ଏପଟରେ ବସ୍ତି ଉଚ୍ଛେଦ କରିକି ବସ୍ତି ବାସିନ୍ଦାଙ୍କୁ ରାସ୍ତା କଡ଼କୁ ଆଣୁଛନ୍ତି। ଅନ୍ୟପଟରେ କଟକର ରେଲୱେ ଜଗତପୁର ରେଲୱେ ବସ୍ତିକୁ ଉଚ୍ଛେଦ ପାଇଁ ସରକାର ନୋଟିସ୍ ଦେଇଛନ୍ତି। ଏ ନୋଟିସକୁ ଆମେ ବାରମ୍ବାର ବସ୍ତି ବାସିନ୍ଦା ତରଫରୁ ରାଜ୍ୟ ସରକାରଙ୍କୁ ଜଣେଇଛୁ, କେନ୍ଦ୍ର ସରକାରଙ୍କୁ ଜଣେଇଛୁ, ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, କିନ୍ତୁ ସେ ବସ୍ତି ବାସିନ୍ଦାଙ୍କର ଥଇଥାନ ନ କରି ବାରମ୍ବାର ନୋଟିସ୍ ଦେଉଛନ୍ତି। ବସ୍ତି ଉଚ୍ଛେଦ ବୋଲି ଉଚ୍ଛେଦ ପାଇଁ ନୋଟିସ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ବସ୍ତି ବାସିନ୍ଦା ତରଫରୁ ଏଇ ଦାବି କରୁଛୁ, ତୁରନ୍ତ ସେମାନଙ୍କୁ ଘର ଥଇଥାନର ବ୍ୟବସ୍ଥା କରାଯାଉ। ଯେପର୍ଯ୍ୟନ୍ତ ଥଇଥାନ ନ କରିଛନ୍ତି, ସେମାନଙ୍କୁ ବସ୍ତିରୁ ଉଚ୍ଛେଦ କରିବା କରନ୍ତୁ ନାହିଁ ଏବଂ
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।